ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଏକ ଚମତ୍କାର ପୌରାଣିକ କାହାଣୀ, ମାୟା। ପରିବେଷଣ ପରଶୁରାମ ବେହେରା। ପ୍ରାଚୀନ କାଳରେ ଜଣେ ଋଷି ଥିଲେ। ତାଙ୍କର ନାମ ଥିଲା ନାରଦ। ସେ ବହୁତ ଶାସ୍ତ୍ର ଗ୍ରନ୍ଥ ପାଠ କରିଥିଲେ ଓ ଭଗବାନଙ୍କର ଭକ୍ତ ଥିଲେ। ଦିନେ ସେ ଗ୍ରନ୍ଥରେ ଥିବା ମାୟା ନାମକ ଶବ୍ଦକୁ ଭଲ ଭାବରେ ବୁଝିପାରିଲେ ନାହିଁ। ନାରଦ ଋଷି ବାରମ୍ବାର ମାୟା ଶବ୍ଦ ବିଷୟରେ ଚିନ୍ତା କଲେ ଓ ବହୁତ ଗ୍ରନ୍ଥ ପଢ଼ିଲେ। ତଥାପି ସେ ମାୟାକୁ ଭଲ ଭାବରେ ବୁଝିପାରିଲେ ନାହିଁ। ଏତେ ଚେଷ୍ଟା କରି ମୁଁ ମାୟା ଶବ୍ଦକୁ ବୁଝିପାରିଲି ନାହିଁ, ମୁଁ କ'ଣ କରିବି? ସେ ଏହିପରି ଚିନ୍ତା କଲେ। ହଠାତ୍ ସେ ଭାବିଲେ, ମୁଁ ମୋର ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯିବି, ସେ ନିଶ୍ଚୟ ମୋତେ ମାୟା କ'ଣ ବୁଝାଇଦେବେ। ସଙ୍ଗେ ସଙ୍ଗେ ନାରଦ ଦ୍ୱାରକା ନଗରରେ ବାସ କରୁଥିବା ଶ୍ରୀକୃଷ୍ଣଙ୍କ ନିକଟକୁ ଯାତ୍ରା ଆରମ୍ଭ କଲେ। ଶ୍ରୀକୃଷ୍ଣ ତାଙ୍କୁ ଆନ୍ତରିକ ସ୍ୱାଗତ କଲେ ଓ କୁଣ୍ଢାଇ ପକାଇ କହିଲେ, ନାରଦ, ତୁମେ ମୋତେ ଦେଖା କରିବା ପାଇଁ ଆସି ବହୁତ ଭଲ କଲ। ଶ୍ରୀକୃଷ୍ଣ ପୁଣି ପଚାରିଲେ ଯେ, କ'ଣ ନାରଦ, ସବୁ କୁଶଳ ତ? ହେ ପ୍ରଭୁ, ମୋର ସମସ୍ତ କୁଶଳ, କିନ୍ତୁ ମୁଁ ଆପଣଙ୍କ ପାଖରୁ ଗୋଟିଏ ବିଷୟ ଜାଣିବାକୁ ଆସିଛି, ନାରଦ କହିଲେ। ଶ୍ରୀକୃଷ୍ଣ ପଚାରିଲେ, କେଉଁ ବିଷୟ ନାରଦ? ପ୍ରଭୁ, ମାୟା ଶବ୍ଦର ଅର୍ଥ ମୁଁ ବୁଝିପାରୁନାହିଁ। ଦୟାକରି ମୋତେ ଏ ମାୟା ବିଷୟରେ ବୁଝାଇ ଦିଅନ୍ତୁ। ଶ୍ରୀକୃଷ୍ଣ ହସି ହସି କହିଲେ, ଏଇ ତେବେ ତୁମର ସମସ୍ୟା। ଠିକ୍ ଅଛି, ତୁମକୁ ମାୟା ବିଷୟରେ ବୁଝାଇଦେବି। କିନ୍ତୁ ବର୍ତ୍ତମାନ ତୁମେ କ୍ଳାନ୍ତ ହୋଇ ପଡ଼ିଛ। ଏଠାରେ କିଛି ଦିନ ରହି ବିଶ୍ରାମ କର। ପ୍ରଭୁ, ଆପଣଙ୍କ ସଙ୍ଗ ଲାଭ କରି ଏଠାରେ ବାସ କରିବା ତ ମୋର ପରମ ସୌଭାଗ୍ୟ, ନାରଦ କହିଲେ। ଏହିପରି କିଛି ଦିନ ବିତିଗଲା, କିନ୍ତୁ ନାରଦ ତାଙ୍କ ପ୍ରଶ୍ନର ଉତ୍ତର ପାଇଲେ ନାହିଁ। ତେଣୁ ମନେ ମନେ ଅସ୍ଥିର ହେଲେ ମଧ୍ୟ ଶ୍ରୀକୃଷ୍ଣଙ୍କୁ କିଛି କହିଲେ ନାହିଁ। ଦିନେ ଶ୍ରୀକୃଷ୍ଣ ନାରଦଙ୍କୁ ସଙ୍ଗରେ ନେଇ ଗୋଟିଏ ଅରଣ୍ୟ ଭିତରକୁ ଗଲେ। ଅନେକ ଦୂର ଗଲା ପରେ ଶ୍ରୀକୃଷ୍ଣ କହିଲେ, ନାରଦ, ମୁଁ ଭାରି ତୃଷାର୍ତ୍ତ, ମୋତେ ପିଇବାକୁ ପାଣି ଆଣି ଦେଇପାରିବ? ନାରଦ କହିଲେ, ପ୍ରଭୁ, ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ପାଣି ନେଇ ଆସୁଛି। ଏହା କହି ନାରଦ ଚାଲିଗଲେ। ସେହି ସ୍ଥାନଠାରୁ କିଛି ଦୂରରେ ଗୋଟିଏ ଗ୍ରାମ ଥିଲା। ପାଣି ଅନୁସନ୍ଧାନ କରି କରି ନାରଦ ସେହି ଗ୍ରାମରେ ଯାଇ ପହଞ୍ଚିଲେ। ସେ ଗୋଟିଏ ଦ୍ୱାରରେ ଯାଇ କରାଘାତ କଲେ। ଜଣେ ପରମା ସୁନ୍ଦରୀ କନ୍ୟା ଦ୍ୱାର ଖୋଲି ତାଙ୍କ ସମ୍ମୁଖକୁ ଆସିଲେ। ଆହା, କି ଅପୂର୍ବ ସୁନ୍ଦରୀ! ତାକୁ ଦେଖି ନାରଦ ସବୁ କଥା ଭୁଲିଗଲେ। କନ୍ୟାଟି ମଧୁର କଣ୍ଠରେ ନାରଦଙ୍କୁ କହିଲା, ମହାଶୟ, ଅନୁଗ୍ରହ କରି ଭିତରକୁ ଆସନ୍ତୁ। ମୁଁ ଆପଣଙ୍କ ପାଇଁ କ'ଣ କରିବି କୁହନ୍ତୁ। ନାରଦ କନ୍ୟାଟିର ସୌନ୍ଦର୍ଯ୍ୟରେ ମୋହିତ ହୋଇ ଘର ଭିତରକୁ ଯାଇ ବସିଲେ। ଶ୍ରୀକୃଷ୍ଣ ଯେ ତାଙ୍କ ପାଇଁ ଅପେକ୍ଷା କରିଛନ୍ତି, ସେ ତୃଷାର୍ତ୍ତ ଥିଲେ ଏବଂ ନାରଦ ଯେ ପାଣି ପାଇଁ ଆସିଛନ୍ତି, ଏସବୁ କଥା ସେ ଭୁଲିଗଲେ। ସବୁ ଭୁଲି କନ୍ୟାଟି ସହିତ କଥାବାର୍ତ୍ତା ହେବାକୁ ଲାଗିଲେ। ନାରଦ ଭାବିଲେ, ଏ କନ୍ୟାଟିକୁ ବିବାହ ନ କଲେ ମୋର ଜୀବନ ବୃଥା। ଏହି ସମୟରେ କନ୍ୟାଟିର ବାପା ସେଠାକୁ ଆସିବାରୁ କନ୍ୟାଟି ଘର ଭିତରକୁ ଚାଲିଗଲା। ବାପା ନାରଦଙ୍କୁ ସ୍ୱାଗତ କରି କହିଲେ, ମହାଶୟ, ଏହି ଦରିଦ୍ରର କୁଟୀରରେ ଆପଣଙ୍କୁ ଅତିଥି ରୂପେ ପାଇ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କର ଯେତେ ଦିନ ଇଚ୍ଛା ସେତେ ଦିନ ଏଠାରେ ବାସ କରନ୍ତୁ। ନାରଦ ତ ଏପରି ଆମନ୍ତ୍ରଣ ଆଶା କରିନଥିଲେ, ତେଣୁ ଆମନ୍ତ୍ରଣ ପାଇଁ ଆନନ୍ଦ ମନରେ ସଙ୍ଗେ ସଙ୍ଗେ ସ୍ୱୀକାର କଲେ। ଘରେ ବାସ କରିବା ଫଳରେ ନାରଦ ପ୍ରତିଦିନ ସେଇ କନ୍ୟା ସହିତ ବହୁତ ସମୟ ଧରି କଥାବାର୍ତ୍ତା କରିବାର ସୁଯୋଗ ପାଇଲେ। କ୍ରମେ ଉଭୟଙ୍କ ଭିତରେ ସ୍ନେହ ସମ୍ପର୍କ ନିବିଡ଼ ହେଲା। ଦିନେ ନାରଦ କନ୍ୟାଟିକୁ ପଚାରିଲେ, ତୁମେ ମୋତେ ବିବାହ କରିବାକୁ ରାଜି ହେବ? ହଁ, ମୁଁ ରାଜି, କିନ୍ତୁ ବାପାଙ୍କର ଅନୁମତି ଦରକାର, କନ୍ୟାଟି କହିଲା। ନାରଦ ଆଉ ବିଳମ୍ବ ନ କରି କନ୍ୟାର ବାପାଙ୍କ ନିକଟକୁ ଯାଇ ସେ କନ୍ୟା ପ୍ରାପ୍ତି ନିମନ୍ତେ ଅନୁରୋଧ କଲେ। ତୁମ ପରି ଯୋଗ୍ୟ ବର ମୋ କନ୍ୟାକୁ ବିବାହ କରିଲେ ମୁଁ ଭାରି ଖୁସି ହେବି, କିନ୍ତୁ ମୋର ଗୋଟିଏ ଅନୁରୋଧ ଅଛି, ବୃଦ୍ଧ କହିଲେ। କି ଅନୁରୋଧ? ନାରଦ ପଚାରିଲେ। ବିବାହ ପରେ ତୁମେ ଏଠାରେ ଆମ ସହିତ ବାସ କରିବ, ବୃଦ୍ଧ କହିଲେ। ନାରଦ ଖୁସିରେ ଏହି ପ୍ରସ୍ତାବରେ ରାଜି ହେଲେ। ଶୁଭ ଦିନରେ ନାରଦ ସେଇ କନ୍ୟାକୁ ବିବାହ କରି ଆନନ୍ଦରେ ବାସ କରିବାକୁ ଲାଗିଲେ। କ୍ରମେ ସେମାନଙ୍କର ସନ୍ତାନ ସନ୍ତତି ହେଲା। ଏହି ରୂପେ 12 ବର୍ଷ ଅତିବାହିତ ହେଲା। ତାଙ୍କ ଶ୍ୱଶୁରଙ୍କର ମୃତ୍ୟୁ ଘଟିଲା।
ସେ ଶ୍ୱଶୁରଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେଲେ ଏବଂ ସ୍ତ୍ରୀ, ପୁଅ, ଝିଅ, ଗାଈ ଗୋରୁ, ବିଲବାଡ଼ି ଆଦି ସମ୍ପତ୍ତି ନେଇ ଖୁସିରେ କାଳାତିପାତ କରିବାକୁ ଲାଗିଲେ। ଦିନେ ରାତିରେ ଭୀଷଣ ବର୍ଷା ହେଲା। ବିଜୁଳି ଚମକିଲା ଓ ଘଡ଼ଘଡ଼ି ଶବ୍ଦରେ କାନ ଅତଡ଼ା ପଡ଼ିଗଲା। ଝରକା ଖୋଲି ନାରଦ ଦେଖିଲେ ରାସ୍ତାରେ ପାଣି ସୁଅ ଛୁଟୁଛି। ତାପରେ ଝରକା ବନ୍ଦ କରିଦେଇ ନାରଦ ଭାବିଲେ, ଯାହା ହେଉ, ମୋ ସ୍ତ୍ରୀ ଓ ମୋ ପିଲାପିଲିଙ୍କର କିଛି ଅସୁବିଧା ହୋଇନାହିଁ। ଏହା ଭାବି ନାରଦ ଖୁସି ହେଲେ ଓ ନିଶ୍ଚିନ୍ତରେ ନିଦ୍ରା ଗଲେ। କିନ୍ତୁ ତାଙ୍କର ଏ ଖୁସି ବେଶୀ ସମୟ ରହିଲା ନାହିଁ। ଦେଖୁ ଦେଖୁ ରାତ୍ରିର ଶେଷ ପ୍ରହରରେ ଘୋର ବନ୍ୟା ଆସିଲା ଏବଂ ସମଗ୍ର ଗ୍ରାମଟି ଜଳମଗ୍ନ ହେଲା। ବହୁ ଘରଦ୍ୱାର ଭାଙ୍ଗିଗଲା। ମନୁଷ୍ୟ, ଗାଈଗୋରୁ ସବୁ ଭାସିଯାଇ ବୁଡ଼ିଗଲେ। ପିଲାମାନଙ୍କ ଚିତ୍କାରରେ ନାରଦଙ୍କ ନିଦ ଭାଙ୍ଗିଗଲା। ସେ ବିଛଣାରୁ ଉଠି ଦ୍ୱାର ଖୋଲି ଯାହା ଦେଖିଲେ, ସେଥିରେ ଭୟରେ ତାଙ୍କ ମୁହଁ ଶୁଖିଗଲା। ଚାରିଆଡ଼େ ପାଣି, ଖାଲି ପାଣି। ସେ ପ୍ରାର୍ଥନା କଲେ, ହେ ଭଗବାନ, ମୋ ଘର ଦ୍ୱାର, ସ୍ତ୍ରୀ ଓ ପିଲାପିଲିଙ୍କୁ ଏ ବିପଦରୁ ଉଦ୍ଧାର କର। ପାଣି ବଢ଼ିବାକୁ ଲାଗିଛି। ନାରଦ ଦେଖିଲେ, ବର୍ତ୍ତମାନ ପଳାଇ ନ ଗଲେ ଆଉ ରକ୍ଷା ନାହିଁ। ନାରଦ ଗୋଟିଏ ହାତରେ ସ୍ତ୍ରୀକୁ ଓ ଅନ୍ୟ ହାତରେ ଦୁଇଟି ଛୁଆଙ୍କୁ ଧରିଲେ ଏବଂ ଆଉ ଗୋଟିଏ ଛୁଆକୁ କାନ୍ଧରେ ବସାଇ ଏହି ଭୟଙ୍କର ବଢ଼ି ପାଣିରେ ଚାଲି ଚାଲି ପାର ହେବା ପାଇଁ ଚେଷ୍ଟା କରିବାକୁ ଲାଗିଲେ। କିଛି ଦୂର ଆଗେଇବା ପରେ ସୁଅର ବେଗ ଅତ୍ୟନ୍ତ ପ୍ରଖର ବୋଧ ହେଲା। କାନ୍ଧରେ ବସିଥିବା ପିଲାଟିକୁ ନାରଦ ବହୁ ଚେଷ୍ଟା କରି ଧରି ରଖିପାରିଲେ ନାହିଁ। ସେ ଖସି ପଡ଼ି ପାଣି ସୁଅରେ ଭାସିଗଲା। ଗଭୀର ଦୁଃଖରେ ନାରଦ ଚିତ୍କାର କରି ଉଠିଲେ। ସେଇ ପିଲାଟିକୁ ଧରିବାକୁ ଚେଷ୍ଟା କରିବାରୁ ହାତରେ ଧରିଥିବା ପିଲା ଦୁଇଟି ହାତରୁ ଖସି ପଡ଼ି ପାଣି ସୁଅରେ ବି ଭାସିଗଲେ। ସ୍ୱାମୀ ସ୍ତ୍ରୀ ଦୁଃଖ ଓ ଯନ୍ତ୍ରଣାରେ ଚିତ୍କାର କରି ଉଠିଲେ। ଶେଷରେ ନିଜର ପ୍ରିୟତମା ସ୍ତ୍ରୀ, ଯାହାକୁ ସେ ନିଜର ସମସ୍ତ ଶକ୍ତି ଖଟାଇ ଧରି ରଖିଥିଲେ, ସୁଅର ପ୍ରବଳ ବେଗରେ ତାଙ୍କୁ ମଧ୍ୟ ହାତଛଡ଼ା କରିବାକୁ ବାଧ୍ୟ ହେଲେ। ସେ ନିଜେ ମଧ୍ୟ ସୁଅରେ ତଡ଼ି ହୋଇ ମରୁ ମରୁ ଯାଇ ଗୋଟିଏ ଟାପୁରେ ଲାଗିଲେ। ହେ ଭଗବାନ, ମୁଁ କି ଅପରାଧ କଲି ଯେ ମୋତେ ଏହି ନିଷ୍ଠୁର ଶାସ୍ତି ଦେଲ? ସ୍ତ୍ରୀ ଓ ପିଲାମାନଙ୍କଠୁ ମୋଠୁ ଛଡ଼େଇ ନେଲ, ମୋତେ ମଧ୍ୟ ନେଇଯାଅ। ଏହା କହି କାତର ସ୍ୱରରେ ବିଳାପ କରିବାକୁ ଲାଗିଲେ। ଏହି ସମୟରେ ହଠାତ୍ ତାଙ୍କ ପଛ ପାଖରୁ ଶ୍ରୀକୃଷ୍ଣ ଶାନ୍ତ ସ୍ୱରରେ କହି ଉଠିଲେ, ନାରଦ, ପାଣି କାହିଁ? ତୁମେ ମୋ ପାଇଁ ପାଣି ଆଣିବାକୁ ଆସିଥିଲ। ମୁଁ ତୁମକୁ ଅପେକ୍ଷା କରି ବସିଛି। ତୁମେ ଅଧଘଣ୍ଟାଏ ହେଲାଣି ଆସିଲଣି। ଅଧଘଣ୍ଟାଏ? ବିସ୍ମୟରେ ନାରଦ ଠିଆ ହୋଇ ପଡ଼ିଲେ। କିଏ ଏ କଥା କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ ଦେଖି କହି ଉଠିଲେ ନାରଦ, ହେ ପ୍ରଭୁ, ଆପଣ? 12 ବର୍ଷ ବିତିଗଲା, କେତେ ଘଟଣା ଘଟିଗଲା, ଆଉ ଆପଣ କହୁଛନ୍ତି ଅଧଘଣ୍ଟାଏ? ଶ୍ରୀକୃଷ୍ଣ ହସି ହସି କହିଲେ, ନାରଦ, ତୁମେ ଜାଣିବାକୁ ଚାହିଁଥିଲ ମାୟାର ଅର୍ଥ। ଇଏ ହେଉଛି ମାୟା, ବୁଝିଲ? ମାୟାର ପ୍ରଭାବରେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ଭୁଲିଯାଏ। ସେ ଭଗବାନଙ୍କୁ ସ୍ମରଣ କରିବା ସଙ୍ଗେ ସଙ୍ଗେ ସର୍ବଦା ସାବଧାନ ରହିବା ଉଚିତ।